ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ। ତ ଦେଖନ୍ତୁ, ଏବେ କେମିତି ଦୁଇ ଭଉଣୀ ସାଥିରେ ଖାଉଥିଲେ ଆଉ ଏପଟେ କାଳି ଆଉ ଲାଲିକୁ ବନ୍ଧା ହେଇଛି। ତ ସେଇଟା ପୂର୍ବ ଦିନର, ମାନେ ତା ପରଦିନର ଭିଡ଼ିଓ ଥିଲା, ଯେଉଁଟାକି ବାହାରକୁ ଗାଈ ବାହାର କରିସାରିଲା ପରେ ଭିଡ଼ିଓ ମୁଁ ରେକର୍ଡ଼ କରିଥିଲି। ଏଇଟା ଦେଖନ୍ତୁ, ମର୍ଣ୍ଣିଂର ଭିଡ଼ିଓ ଥିଲା, ଯେତେବେଳେ ମୁଁ ଗାଈମାନଙ୍କୁ ବାହାର କରୁଥିଲି। ପ୍ରଥମେ ମୁଁ କାଳିକୁ ବାହାର କରିଦେଲି, ତାପରେ ଲାଲିକୁ ବାହାର କଲି। ତ ଲାଲିର ଯେଉଁ ଆଗରୁ ତା'ର ଗୁଣ ଥିଲା ନା, ତା ଆଗରୁ ତାକୁ ନଇଁକି ବାନ୍ଧିବେ କିମ୍ବା କିଛି କରିବେ, ତ ସିଏ ନା ପୁରା ଯେମିତି ମଣିଷକୁ ହଗ୍ କରାହୁଏ ନା, ସେମିତି ପୁରା ଉପରକୁ ଉଠି ଯାଉଥିଲା। ଦେଖନ୍ତୁ, ତ ଆଜି ହେଉଛି ଲାଲିର ଏକୋଇଶିଆ, ତା'ର ଝିଅର ମାନେ ରାଧାର ଏକୋଇଶିଆ। ତେଣୁ ଆଜି ତା'ର ମିଲ୍କିଂ କରାଯିବ ଏବଂ ଗାଈ ଦୁହିଁ ସାରିଲା ପରେ କ୍ଷୀର ମନ୍ଦିରକୁ ଯିବ। ସେଥିପାଇଁ ମୁଁ ଲଗଭଗ ଆଜି ସକାଳେ 5ଟା ବେଳେ ରାଧାକୁ ଟିକେ ବାନ୍ଧି ଦେଇଥିଲି ଆଉ 8ଟା ବେଳେ ମୁଁ ଗାଈ ଦୁହିଁ ଦେଉଛି। ତ ଯାହା 3 ଘଣ୍ଟାରେ ଯାହା କ୍ଷୀର ଦେବ ଦେବ, କାହିଁକିନା ରାଧା ମର୍ଣ୍ଣିଂରେ ଉଠିକି ତ ଅଲରେଡ଼ି କ୍ଷୀର ପିଇ ସାରିଥିବ। ତ ଦେଖନ୍ତୁ, ମୁଁ ତାକୁ ଛାଡ଼ୁଛି ବାହାରକୁ ଯା ବୋଲିକା, ମା ପାଖକୁ ଯା ବୋଲିକା, ଗାଈ ଦୁହିଁବି। ସେ ଯାଉନି, କାରଣ ପେଟ ପୁରା ଅଛି ନା, ସେଥିପାଇଁକା ସେ ଯାଉନି। ସାଙ୍ଗମାନେ, ଭଏସ୍ ଓଭରଟା ମୁଁ ରାତିରେ କରୁଛି, ହଁ, ରାତିରେ କରୁଛି। ଦିନ ବେଳେ ଟାଇମ୍ ହେଉନି ଟୋଟାଲି ଭଏସ୍ ଦେବା ପାଇଁକା। ତେଣୁ ରାତିରେ ଦେଖନ୍ତୁ, ଅର୍ଲି ମର୍ଣ୍ଣିଂରେ ମୁଁ ଜଷ୍ଟ ଏବେ ଶୋଇକି ଉଠିଛି। ଟାଇମ୍ ପାଖାପାଖି 4 ବଜେ ହେବ, 4ଟା ବାଜିଲାଣି। ତ ଏବେ ମୁଁ ଭଏସ୍ ଓଭର୍ କରୁଛି, ତେଣୁ ବହୁତ ପ୍ରବଳ ନିଦ ବି ଅଛି, ତା ସହିତ ଭଏସ୍ ଓଭର୍ କରୁଛି, ଭଏସ୍ ଜଣା ପଡ଼ିଯାଉଥିବ ଆପଣମାନଙ୍କୁ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ନା, ତା ମାକୁ ତ ରଖିନି, ସେ ତା ମା ତାକୁ ଚାଟିବ, ଖିଆଲ କରିବ। ବାଲ୍ଟି ଠିଆ ହୁଅ ମୋ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମିଲ୍କିଂ କରିନେଉଛି ଆଉ 3 ଘଣ୍ଟା ମାତ୍ର ବାଛୁଆକୁ ବାନ୍ଧିଥିଲି, କ'ଣ ଯାଉ କ୍ଷୀର ଦେବ? ତଥାପି ଯାହା ଦେଉଛି ଦେଉଛି, ଦୁହିଁ ନେଉଛି। ଆଉ ଆଗରୁ ମୁଁ କେବେ ବାଛୁଆକୁ ବାନ୍ଧୁ ନଥାଏ, କାହିଁକିନା ଯେହେତୁ ଏକୋଇଶିଆ ହେଇନଥିଲା ନା, ସେଥିପାଇଁକା କ୍ଷୀର କାହାକୁ ଦେଉନଥାଏ, ଓନ୍ଲି ଘରେ ରଖୁଥାଏ। ସେଥିପାଇଁକା ବେଶୀ ମିଲ୍କିଂ ମୁଁ କରୁନଥିଲି, ବାଛୁଆକୁ ଛାଡ଼ି ଦେଇଥିଲି, ଯାହା ଟିକେ ସେ ଖାଉଥିଲା ମୁଁ ଦୁହିଁ ଆଣୁଥିଲି। ତ ଆଜି ଏକୋଇଶିଆ, ଆଜି ମୁଁ ମନ୍ଦିରକୁ କ୍ଷୀର ପଠେଇବି, ସବୁ କ୍ଷୀର ଯେତିକି କ୍ଷୀର ହେବ। ତାପରେ କାଲି ପାଖରୁ କ୍ଷୀର ମୁଁ ଯାହାକୁ ଦେବା କଥା ଦେବି। ତ ଦେଖିପାରୁଥିବେ, ମୁଁ ସେତିକ ଟାଇମ୍ରେ ମିଲ୍କିଂ କରିନେଉଛି। ଏବେ ଲଗଭଗ ଏଇ ଟିଫିନ୍ଟା, ଛୋଟ ଟିଫିନ୍ଟା ମୁଁ ଆଣିଥିଲି, ଏଥିରେ 1 ଲିଟର ପାଖାପାଖି ମିଲ୍କ ଧରେ। ତ 1 ଲିଟର ମିଲ୍କ କମ୍ପ୍ଲିଟ୍, ମାନେ ଫୁଲ୍ ହେଇକି ସେ ଗ୍ଲାସ୍ରେ ଗ୍ଲାସ୍ ଦୋଇଥିଲି। ଆଉ ତ କିଛି ଆଣିନଥିଲି ଧୋଇବା ପାଇଁକା, ଆଉ କ'ଣ କରିବି? ଆଉ ଭାବିଲି କି ଯେହେତୁ ତା ଛୁଆକୁ କେବେ ବାନ୍ଧି ନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ବାନ୍ଧିଛି, ତ ସିଏ ବି ଖାଉ ଭାବିକି ତାକୁ ଛାଡ଼ି ଦେଇଥିଲି। ସରି ଫ୍ରେଣ୍ଡ, ପ୍ରବଳ ହାଇ ଲାଗୁଛି। ଏମିତିରେ ଶୋଇବା ପାଇଁ ବି ଲେଟ୍ ହେଇଯାଉଛି ଆଉ ଜଲ୍ଦି ଉଠି ପଡ଼ୁଛି। ପ୍ରବଳ କାମ ପ୍ରେସର୍, ଘର କାମ, ଛୁଆ ସେବା, ପ୍ଲସ୍ ଏପଟେ ଗାଈମାନଙ୍କର କାମ। ତ ଏତେ କାମ ଭିତରେ ନା ନିଜକୁ ବହୁତ ଥକା ଲାଗୁଛି। ଆଉ ଫିର୍ ବି କ'ଣ କରିପାରିବା? ଆଉ ଆପଣଙ୍କ ପାଇଁ ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି। କିନ୍ତୁ ଭିଡ଼ିଓ ବନେଇଥିଲି ମୁଁ ଆଗରୁ। ଏଇଟା 21 ତାରିଖର ଭିଡ଼ିଓ। ଆଶା କରୁଛି ଆପଣ ପସନ୍ଦ ଆସିବ। Thanks for watching all friends. Bye bye all, take care. Please like and subscribe.